ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ବହୁତ ଭଲରେ ଥିବେ। ନେକ୍ସଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ ଅନଟ୍ୟାଲେଣ୍ଟେଡ଼କୁ ପ୍ରାଙ୍କ କରାଯାଉ। ଏବେ ଧମକେଇବି। ଆଜି ସବୁ ତ କ'ଣ ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି, ଆଜି ମୁଁ ଦାଦାଗିରି କରିବି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି, ମୁଁ ବି ସେଇଟା ଦେଖିବି। ତାହେଲେ ମେକଅପ୍ ଫେକଅପ୍ ଦିଅରେ, ଖରା ହେଲାଣି। ଏ ମାନେ ମେକଅପ୍ ଦିଅ, ମେକଅପ୍। ହଁ, ହେଇଛି। ତୁ ଶ୍ୱଶୁର ପରେ ତ କହିଥିଲି ବଡି ଦେଖିକି ଆସିବୁ। ଏ ଦାଦା ଭିଡ଼ିଓ କରାହେଉଛି, ଗୁଣ୍ଡାଗିରି ହବା। ଆରେ ଏଇଟା ଡ୍ରେସଟା ଖୋଲିକି ଯା, ସେଇଟା ଯା। ଆବେ ପୁଣି ମଝିରେ ପଶିବୁନି, ଏସବୁ କାମ ସରିଲା ପରେ ଆସିବୁ। ହଁ, ଆଉ ଡେରି କରିବାନି, ଭିଡ଼ିଓଟା ଦେଖିବା।
ଫୋନ କରିବା ଭାଇ,
ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପଟେ ଅଛି, ଦେଖାଯାଉଛି ତ red colour subscribe button, bell icon ଦେଖାଯାଉଛି। ମୁଁ ଆଉ କ'ଣ କହିବି, ତମେ ବୁଝିଲା ସୁଝିଲା ପିଲା, ଆଉ ଆମେ ତ କରିବ, ତମେ ଯାହା କରିବ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା।
ନହେଲେ ଦି ଜଣ।
ହ୍ୟାଲୋ।
ଭାଇ ଫୋନ ଉଠେଇଲେ।
Hello
hello.
Hello
hello.
Hello hello.
ହଁ, କିଏ?
ଆରେ କାଲି ମୋର ଗୋଟେ ପିଲା ଯାଇଥିଲା ମୋ ସାନ ଭାଇଟା ଦେଖା କରିବା ପାଇଁ। ହ୍ୟାଲୋ।
ନେଇ ଆସ ତାକୁ, ନେଇ ଆସ। ହ୍ୟାଲୋ।
ହଁ, କାଲି ଗୋଟେ ମୋର ସାନ ଭାଇଟା ଯାଇଥିଲା, ତମେ କ'ଣ ତା ସାଙ୍ଗରେ ଦେଖା କଲନି?
କିଏ କହୁଛ କୁହ?
ସୁମନ ବୋଲି ମୋର କାଲି ଗୋଟେ ସାନ ଭାଇଟା ଯାଇଥିଲା ତମକୁ ଦେଖା କରିବା ପାଇଁ।
ଆଉଥରେ କର। ଆରେ କଣ କାଟି ଦଉଛୁ?
ହ୍ୟାଲୋ।
ଆରେ ଜଣା ପଡ଼ୁନି କିରେ, କାଟି ଦଉଛୁ ଫୋନଟାକୁ।
କିଏ କହୁନ?
କାଲି ମୋର ସାନ ଭାଇଟା ଯାଇଥିଲା ଦେଖା କରିବା ପାଇଁ ତତେ,
ହଁ।
କ'ଣ କାମ ଥିଲା କହିକି ତା ପଳେଇଲୁ ତ ପଳେଇଲୁ, ଫୋନଟା କରିବା କଥା ନୁହଁ? ଥଟା ଲାଗିଛି ନା କ'ଣ?
ଆଜ୍ଞା, ପ୍ରାଣ। ହଉ, ଠିକ ଅଛି, କର କର।
ହସେନି ଭାଇ, ହସେନି, ଗୋଟେ ସିରିୟସ୍ ହେଇ କହୁଛି। ବଡ଼ ହେବି ତୋ ଠାରୁ, ସାନ ଛୁଆ ନୁହଁ।
ଆଜ୍ଞା, ମୁଁ ମେଣ୍ଢାଇକିଆ ଭାବୁଛି, ରଖ ଆଜ୍ଞା।
ଆଉଥରେ କର। ମେଣ୍ଢା କିଏ?
The number you have dialed.
Black list. ଏତେ ଦିନ ଅପେକ୍ଷା ଶୁଖୁଆ ପୋଡ଼ାରେ ପଳେଇବ।
କଣ କରିବା?
ତ ସିଏ କ'ଣ କଲେ, ବ୍ଲକ୍ କରିଦେଲେ ନମ୍ବରଟାକୁ, ଅଲଗା ନମ୍ବରରେ ଅଛି କଲ୍ କରିବା ପାଇଁ କରିବା। ୟା ମତେ ଅନେଇଲେ ମୁଁ କ'ଣଟା ବାଲଟା ଦେବି ତତେ? ତୁ କ୍ୟାମେରା କରୁନୁ, ମୁଁ ତୁ ଏଇଠି ହବ। ଶୁଣ, ସାଇଲେଣ୍ଟ। ସେ ଫୋନ୍ଟା କାଟି ଦେଉଛନ୍ତି ବାର ବାର, ବ୍ଲକ୍ରେ ପଡ଼ିନି, ମୁଁ ଭାବିଲି ବ୍ଲକ୍ରେ ପଡ଼ିଛି। ହଁ, କ'ଣ ତୁ? ହଁ, ସେଇ କ୍ୟାମେରା ଆଗରେ ଦେଖା। ସେ ଝିଅ ଯଦି ପଟିବେ ପଟିବେ, ନହେଲେ ଆମେ କେହି ପଟିବୁନି।
କେତେ ସ୍ପିଡ
ହଁ, ହ୍ୟାଲୋ। ଆରେ କିଏ କହୁଛ ଭାଇ?
ଭାଇ, ଅଧିକ ଚେର ହେଇଗଲାଣି କି?
ମୁଁ କାମ ଦାମ କରୁଛି, ମତେ ଟିକେ କାମ ଦାମ କରିତେ ଦିଅ।
କି କାମ କରୁଛ ମ?
ତମେ କିଏ କହୁଛ କୁହ, ତମ ଘର କୋଉଠି?
ଇଏ ବି ନାହିଁ ଭାଇ, କାଲି ମୋ ସାନ ଭାଇ ଯାଇଥିଲା, ତମେ କଲ୍ କାଇଁ ଉଠେଇଲନି?
ତମ ସାନ ଭାଇ ମାନେ କଣ, ତମ ମତେ କଣ ଇନଫର୍ମ କରିକି ଆସିଲ ନା କଣ?
ଆଉ କଣ ଇନଫର୍ମ ବା କରାହେଇଥିଲା, ତମର ଏତେ ଆଟିଟ୍ୟୁଡ ନା କଣ?
ଏ ଭାଇ, ତମେ ଯଦି ଆସିବ ଦେଖା କରିବା ପାଇଁ, ତମେ ଆଗୁଆ ଫୋନ ଫାନ୍ ମାରିକି କରିକି କହିବ।
ଶୁଣ ଶୁଣ ଭାଇ, ଭଗବାନ, ଶୁଣ ଶୁଣ ଶୁଣ
ମୁଁ କାମରେ ବାହାରେ ଥିବି, ତମେ ବାରମ୍ବାର ମତେ କାଲି କଲ୍ କରୁଥିଲ, ଆଜି ପୁଣି ବାରମ୍ବାର କଲ୍ କରୁଛ, କିଏ ତମେ?
ଶୁଣ ଭାଇ, ମୁଁ ଜାଣିଛି, ସେଥିପାଇଁ ମୋ ଭାଇକି ମନା କଲି। ମୁଁ କହିଲି ସେ ଭାଇ କାମରେ ଅଛନ୍ତି, କଲ୍ ମାରନି, ହେଲା।
ହଁ, ତମ କାମରେ ଅଛି, ତମେ ବାରମ୍ବାର ମତେ କଲ୍ ମାରିବ, କେମିତି ହବ?
ଆରେ ଶୁଣ ଶୁଣ, ଭଗବାନ ଗୋଟେ କଥା ମନେ ରଖିଥାଅ, ଭଗବାନ ତମକୁ ସବୁ ଦେଇଛି, ଆଉ ଭଗବାନ କାହାର ଗର୍ବ ସହନ୍ତିନି, ଜାଣିଛ ନା ନାଇଁ?
ଆରେ ଭାଇ, ଗର୍ବ କିଏ କରୁଛ ଏଠି? ତମକୁ ମୁଁ କହିଲି ଯେ ଭାଇ, ମୁଁ କାମରେ ଅଛି, ମତେ ଫାଙ୍କା ଟାଇମରେ ଆରାମସେ କଲ୍ କର। ତମେ ଯଦି ବାରମ୍ବାର କାମ ଉପରେ ମତେ 10 ଥର ଫୋନ ମାରିବ, ତମେ ଯଦି କାମ ଉପରେ ମତେ 10 ଥର ଫୋନ ମାରିବ, ମୁଁ ସେଇଠି ତମକୁ କଣଟା କହିବି?
ଭାଇ, ମୁଁ କିଏ ତମେ ଏପର୍ଯ୍ୟନ୍ତ କ'ଣ ଜାଣିଲଣି? ନାଇଁ, ଶୁଣ, ଆରେ ହଁ, ମାନିଲି, ବୁଝୁଛି, ଜାଣିଛି ବୋଲତେ ତମେ ମତେ ଜାଣିଛ ମୁଁ କିଏ?
ଆଁ, କଣ ଗର୍ବ କଥା କହୁଛ? ତମେ ଜାଣିନ ମତେ, ବୁଝିଲ? ବାରମ୍ବାର ତମେ କିଏ?
ଷ୍ଟେସନ ଛକ ଯାଉଛି, ଦେଖା ହବା ଆଉ କିଏ।
ହଁ, ହଉ ଆସ।
ଶୁଣ ଶୁଣ,
ତମେ ଆସ, ଷ୍ଟେସନ ଛକ ଆସ, କିଏ ମୁଁ ଟିକେ ଦେଖିବି।
ଆଉ ଶୁଣ ଶୁଣ, ଶୁଣିଦିଅ, ମୁଁ ତ ଷ୍ଟେସନ ଛକ ଯାଉଛି ସାଙ୍ଗେ ସାଙ୍ଗେ। ଶୁଣ ତମେ ଫାଷ୍ଟ, ହେଲା କି?
ହଁ, କୁହ।
ଗୋଟେ ପିଲା ତମର କାଲିଠୁ ବେଁ ବେଁ କାନ୍ଦୁଛି ମୋ ଆଗରେ, ଭାଇକି ମୁଁ ଦେଖା କରିବି।
ହଁ,
ମୁଁ କହିଲି ହଁ, ସେ ଆମ ମୋ ଭିଣେଇ ସେଇଠି ଅଛନ୍ତି ବାଲେଶ୍ୱରରେ, ମୋ ଭିଣେଇ ଘର ହେଲା କି। ମୋ ପ୍ରପର ଘର ହେଲା କଟକ।
ବଡ ଆଚ୍ଛା।
ମୋ ସାନ ଭାଇଟା ଯାଇଥିଲା, କହିଲା ଭାଇ ଦେଖା କରିବି। ଆଉ ମୁଁ କହିଲି ହଁ ଯାଉନୁ, ଯା ଦେଖା କରିବୁ ଯଦି ଯିବୁ ଦେଖା କରିବୁ।
ଆରେ ଦେଖା କର, ଯାହା କର ଭାଇ, ମୁଁ ଫାଙ୍କା ଟାଇମରେ ଥିଲେ ସିନା ମୁଁ ତମର କଲ୍ ଟା ପିକଅପ୍ କରିକି ହଉ ଭାଇ ଠିକ ଅଛି, ଏ ଜାଗାକୁ ଆସ, ଏମିତି ଆସ, ସେମିତି ଆସ। ମୁଁ କାମ ଉପରେ ଗୋଟେ ଯାଉଛୁ, NH ଉପରେ ଖାଲି ଗାଡି ଚଲଉଛୁ, ତମେ 10 ଥର ଫୋନ ମାରିବ।
ବୁଝିଲି ଭାଇ, ବୁଝିଲି। ଆଉ ତମେ ଏବେ ଫୋନ୍ କଲାବେଳୁ
ନା, ତମେ ଏବେ ଫୋନ୍ କଲାବେଳକୁ ଯୋଉ ଶୋଧିକିନା ଫୋନ୍ଟା କାଟିଦେଲ କାହିଁକି?
କିଏ ସତୀ ଫୋନ କାଟିଲା?
ତମ ବା ମେଣ୍ଢା ଗିଆ ଶଳା କହିକିନା କାଟିଲ ଫୋନ।
ଆରେ ବଡ ଆଶ୍ଚର୍ଯ୍ୟ, ମୁଁ ବାରମ୍ବାର ଗୋଟେ କାମ କରୁଥିଲି, ତମେ କାମ ଉପରେ ଫୋନ ମାରିବ, ମୁଁ ତମକୁ ଶୋଧିବିନି?
ତା ବୋଲି ଶୋଧିବ ଏମିତି?
This call is now being recorded.
କଣ?
ତା ବୋଲି ଶୋଧିବ ଏମିତି?
ଆରେ ଭାଇ, ମୁଁ ଶୁଣ, ମୁଁ ଟିକେ ଅସୁବିଧା ଫସୁବିଧା ଜିନିଷରେ ଅଛି, ମତେ କିଛି କୁହନି। ମୁଁ କାମ ଉପରେ ଅଛି, ମୁଁ କାମ ସରୁ, ସନ୍ଧ୍ୟାବେଳେ ମୁଁ ତମ ଆଡୁ ଫୋନ ମାରିକି ମୁଁ ତମ ସହ କଥା ହେବି, ବୁଝିଲ?
ଭାଇ ଏମିତି ବାଧ୍ୟତାମୂଳକ ନୁହଁ। ଶୁଣ, କଥା ହେବାଟା ବାଧ୍ୟତାମୂଳକ ନୁହଁ। ତମ ଇଚ୍ଛା ହେଲେ ଆମ ସାଙ୍ଗରେ କଥା ହେବ, ତମ ଇଚ୍ଛା ନହେଲେ ଆମ ସାଙ୍ଗରେ କଥା ହେବନି, ହେଲା କି?
ଓ ଭାଇ,
ଆମେ ତମକୁ ଫୋର୍ସ କରିବୁନି। ଆମେ ଖାଲି ଗୋଟେ ସାନ ଛୁଆଟା ଆମର ଗଲା, କହିଲା ଭାଇ ମୁଁ ତାଙ୍କର ଫ୍ୟାନ୍। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୁ ଯା, ଯାଇକି ମୋତେ ସେଇଠି କଲ୍ କର।
ହଁ, ହଉ ହଉ, ଠିକ ଅଛି।
ସିଏ ଆସି ମୋ ଆଗରେ ବେଁ ବେଁ କାନ୍ଦିବ, ମୋତେ ଭଲ ଲାଗିବ କି? ମୁଁ ବଡ଼ଟା ହେଇକି ଶୁଣିକି ରହିବି? ତମର ଗୋଟେ ସାନ ଭାଇଟା ଥାନ୍ତା, ତମେ ଗୋଟେ ବୁଝ।
ଆରେ ବଡ ଆଶ୍ଚର୍ଯ୍ୟ, ତମେ ଯଦି ଦେଖା କରିବାର ଥିବ ଭାଇ, ମତେ ଫାଙ୍କା ଟାଇମରେ କଲ୍ କରି ତ ପଚାରିବ, ନହେଲେ ମତେ ଇନଷ୍ଟାରେ ମେସେଜ କରିବ। ତମେ ଡାଇରେକ୍ଟ ଫୋନ ମାରିକି ମୁଁ ଅଛି ଏ ଜାଗା ଉପରେ ଆସ।
ଭାଇ ସିଏ କ'ଣ, ମୁଁ ବି ତମକୁ ଇନଷ୍ଟାରେ ମେସେଜ୍ କରିଛି, ମୁଁ ତା ବଡ଼ ଭାଇ ହେଇକି ହେଲା। କିନ୍ତୁ ମୁଁ ମୋତେ ଏତେ ଜାଗା ଲୋକ ଚିହ୍ନୁଛନ୍ତି, ମୋର ଆଟିଟ୍ୟୁଡ଼ ଫାଟିଟ୍ୟୁଡ଼ ନାହିଁ ଭାଇ। ତମେ ତମର ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ମୋର କ'ଣ କହିଲ?
ଆରେ ଭାଇ, ଏଠି ଆଟିଟ୍ୟୁଡ କଥା କିଏ କହୁଛୁ? ତମେ ଗୋଟେ କାମରେ ଥିବ, ତମକୁ ସେଇଠି 10 ଜଣ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଥିବ, ତମକୁ 10 ଥର ଜଣେ ଫୋନ ମାରିବ, ତମେ ସେ କାମ ଉପରେ ବିରକ୍ତି ହବ ନା ହବନି?
ମୋର ଏମିତି ସେ ଯେଉଁ ଭାଇରାଲ ମୁଁ,
ତମ ବାପା ମରିଯାଇଛି, ତମ ବାପା ମରିଯାଇଛି, ତମେ ତମ ବାପାର ଲାଶଟାକୁ ନେଇକି ଯାଉଛ ରାସ୍ତାର, ସେଇଠି ତମକୁ ଜଣେ 10 ଥର ଫୋନ ମାରିବ, ତମେ ସେଇଠି କଣ କହିବ?
ଆରେ ସେଥିପାଇଁ ତ ତମେ ଭୁଲ ଭାବୁଛ। ବାପା ମରିଗଲେ ମୁଁ ଫୋନ୍ ତାକୁ ମଶାଣିକି କାହିଁକି ନେଇକି ଯିବି?
ଖାଲି ଖାଲି ଟେନସନ କରୁଛ।
ଆଁ
ଭାଇ ରଖ, ମୁଁ ବର୍ତ୍ତମାନ କାମ ଉପରେ ଅଛି, ପଛରେ କଥା ହବା।
ଶୁଣ, ହଁ କାମ ପରେ ଶୁଣି ଦେଇକି ଯାଅ। ହ୍ୟାଲୋ
700 ଟଙ୍କା ନେଲା, କହିଲା 300। ହ୍ୟାଲୋ।
ହ୍ୟାଲୋ, ହଁ ଷ୍ଟେସନ ଛକରେ ଠିଆ ହେଇଛି, ତମେ କେଉଁଠି?
ହଁ, ହ୍ୟାଲୋ। ତୁମେ ପଳେଇ ଆସ, କୋଉଠୁ କହିଲ? ଆମର ଷ୍ଟେସନ ଛକ ଏପଟୁ ପଳେଇ ଆସ, ଭାସ୍କର ଆଡେ।
ଏ ଯେଉଁ କ'ଣ, ହଁ ଭାସ୍କର ଗ୍ରାମ ଗୋଟେ କ'ଣ,
ଭାସ୍କର ପଳେଇ ଆସ, ହେଲା।
ହଁ ଭାସ୍କରଗଞ୍ଜ, ସେଇଠିକି ଯିବି। ସେଇଠି କେଉଁଠି ଯିବି?
ହଁ, ସେଇଠି ଭାସ୍କର ଛକରେ ମୁଁ ଠିଆ ହେଇଛି, ଆସ।
ବିୟର ନେବି ନା ହାର୍ଡ଼?
ବିୟର ନେଇକି ଆସ।
ହଉ ହଉ ଛାଡ଼, ଆଉ କିଛି ନାହିଁ। ହ୍ୟାଲୋ ଭାଇ, ହ୍ୟାଲୋ,
ହଁ।
ତମେ ଟିକେ ରାଗୁନ ମୋ ଉପରେ, ତମେ ଟିକେ ରାଗ, ମୋ ଭିଉ ଯିବ।
କଣଟା? ଭାଇ, ମୁଁ ଫାଷ୍ଟ ଜାଣିଛି ତମେ କ୍ୟାମେରା ଖୋଲିକି କିଛି ଗୋଟେ ମସ୍ତାନି କରୁଛ, ପ୍ରାଙ୍କ ଫ୍ରାଙ୍କ କରୁଛ।
ଭାଇ ରୋମିଓ କହୁଛି, ପ୍ରାଙ୍କ ଚାଲିଥିଲା।
ହଁ, ରୋମିଓ।
ଭାଇ, ସୁଗାର ବି କହୁଛି ପ୍ରାଙ୍କ ଚାଲିଥିଲା।
ମତେ ବି ହାଲକା ହାଲକା ଡାଉଟ ହଉଥିଲା ତମମାନଙ୍କ ଭିତରେ, ମତେ ତମରି ଆବାଜ ଟାଇପର ଲାଗୁଥିଲା, ରୋମିଓ ଆବାଜ ଟାଇପର।
ଭାଇ ଖରାପ ଭାବିବନି, ତୁ ତା କରି କହିଲି କାହିଁକି କହିଲ ତମକୁ ରଗେଇବା ପାଇଁ, ହେଲେ ବି ତମେ ରାଗିଲନି।
ଆରେ ନା, ଆରେ ମତେ ଡାଉଟ ହଉଥିଲା ଟିକେ ଫ୍ୟାନ୍ ହେଇଥା, ତମ ଭାଷା ଫାଷା ପରିଚୟ ଖରାପ ହେଇଥାନ୍ତା।
ନାଇଁ, ମୁଁ ତମକୁ ରଗେଇବା ପାଇଁ ଫୋନ୍ ତୁ ତା କଲି, ତଥାପି ତମେ ରାଗିଲନି।
ରାଗିଲନି, ଜାଗା ମୁଣ୍ଡରେ ଧୋକା ଦେଇଦେଲା ଆମକୁ। ଆଉ
ହଉ ହଉ, ବିୟର ନେଇକି ଆସ, ମୁଁ ଠିଆ ହେଇଥିବି ଭାସ୍କର ଛକର।
ନାଇଁ, ମୁଁ ତ ସିଓର ଯିବି, ମୁଁ ତ ଯିବି ସିଓର ବାଲେଶ୍ୱର ଏଇ ଭିତରେ କେବେ ଗୋଟେ ଗଲେ ତ ଦେଖା କରି।
ହଉ ହଉ,
ଆଉ ଭାଇ ସବସ୍କ୍ରାଇବର ମାନଙ୍କୁ କ'ଣ କିଛି କୁହ।
ବିଲକୁଲ ବିଲକୁଲ ଭାଇ, ଚ୍ୟାନେଲ କୁ ସବସ୍କ୍ରାଇବ କର ଭାଇ, ଭଲ ଭଲ ଏମିତି ପ୍ରାଙ୍କ କରୁଥାଅ, ଆଉ କିଛି ୟୁନିକ୍ ପ୍ରାଙ୍କ ଭାଇ, ପୁରା ଚାଙ୍ଗା ଚାଙ୍ଗା ପ୍ରାଙ୍କ କର, ହେଲା? ଭଲ ଭଲ ପ୍ରାଙ୍କ କର, ବଢିଆ।
କରିବି କେମିତି ଭାଇ, ତମେ ତ ଫୋନ୍ ଫାନ୍ ଉଠାଉନ ମୋର। ମୁଁ ଭାବୁଥିଲି ଏଇ ଗୋଟାଏ ଭିଡ଼ିଓ ମୋତେ କାଣି କ'ଣ ଭଲ ଲାଗିବ ବୋଧେ।
ନାକେ ନାକେ ପାଣି ପିଆଇ ସାରିଲାଣି ଆମକୁ।
ଭାଇ ଖରାରେ ତାତିଲିଣି, 10ଟା ବେଳୁ ଆସି 12:46 ଗୋଟେ ହବ।
ଆରେ ନା, ଏପଟେ ତମେ କହୁଛ ତମ ଭାଇ ଦେଖା କରିବ, ଇଏ ସିଏ, ମୁଁ ହଠାତ୍ ତାକୁ ଗାଳି ଗୁଳା ଦେବି, ସତରେ ଯଦି କିଛି ଫ୍ୟାନ୍ ଫ୍ୟାନ୍।
ଆରେ ପ୍ରାଙ୍କଟା ଯିଏ କରନ୍ତି ସେ କ'ଣ ସ୍କ୍ରିପ୍ଟେଡ଼ କରନ୍ତି କି କହିକି? ହଉ ଭାଇ, କେମିତି ଅଛ? ଭଲ ଅଛ?
ହଁ, ସେମିତି ଦୁଃଖ ସୁଖ ଚାଲିଛି, ଆଉ କଣ।
ହଉ ହଉ ଭାଇ, ଏନ୍ଜୟ କର, ଆମେ ତ ଗରିବ, ତମେ ଯାହା କରିବ। ଆଉ
ହଁ, ଗରିବ ସବୁ ଗରିବ।
ହଉ ଭାଇ ରହିଲି, ଜୟ ଜଗନ୍ନାଥ।
ହଁ, ଠିକ।
ଏତେ ବର୍ଷର ମେହନତ ପରେ, ନାଇଁ ଏତେ ବର୍ଷ ନା, ମୋତେ ସେଇଟା ବର୍ଷ ଲାଗିଲା, ମୋତେ ବର୍ଷ ଲାଗିଲା।
ଆବେ ଏତେ ବର୍ଷ ନା, ଏତେ ଦିନର ମେହନତ ପରେ। ହଉ ଚାଲ,
କାଲି ଗୋଟେ ବର୍ଷ ଥିଲା, ଆଜି ମାନେ 2 ବର୍ଷ। 2 ବର୍ଷର ମେହନତ ପରେ ଫାଇନାଲି ଉଦିତ ଭାଇଙ୍କ ସାଙ୍ଗରେ ପ୍ରାଙ୍କ ହେଲା। କିନ୍ତୁ ଏଇ ପ୍ରାଙ୍କଟା କାହାକୁ ଭଲ ଲାଗିବ କି କାହାକୁ ଖରାପ ଲାଗିବ ସେ କଥା ମୁଁ କହିପାରିବିନି, କାହିଁକିନା ଭାଇ ଏତେ ରାଗି ନାହାନ୍ତି, କୁଲରେ କଥା ହେଇଛନ୍ତି। ଦେଖ ତାଙ୍କର ତମର ରିଆକ୍ସନ୍
ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।
ସେୟାର ବି କରିବ। ହଁ
କେମିତି କ'ଣ ଲାଗିଲା କହିବ ସମସ୍ତେ। ଯଦି ଖରାପ ଲାଗିଲା ତାହେଲେ କ୍ଷମା କରିଦେବା। ଆଉ କ'ଣଟା ମୁଁ ଆଗକୁ କହିପାରିବି?
ବାସ୍, ବାକି ଆମେ ତ କରିବ, ତମେ ଯାହା କରିବ, ଆଉ ଆମେ କିଛି କହିପାରିବୁନି। ଆଉ ଉଦିତ ଭାଇଙ୍କର ରିଆକ୍ସନ୍ ଦେଖିଲ ଫାଷ୍ଟ ତ ଜାଣିଥିବ, ସେ ଯାହା ହେଲା ହେଲା। ଆଉ ଛାଡ଼, ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କର। କମେଣ୍ଟରେ କୁହ ଆଉ କାହାକୁ କାହାକୁ ପ୍ରାଙ୍କ ହେବ। ସେ ଯାକେ ମୁଁ ରହିଲି। କମେଣ୍ଟ କର, କମେଣ୍ଟ ପଢ଼ି ସାରିଲା ପରେ ପୁଣି ପ୍ରାଙ୍କ ହେବ, ହେଲା କି?
ଦରକାର ପଡ଼ିଲେ ଯଦି କହିବ ମୋ ନରେନ୍ଦ୍ର ମୋଦିକୁ ବି ପ୍ରାଙ୍କ କରିଦେବୁ।
ହଁ, ଠିକ୍ ଅଛି। ସିଏ ନାଇଁ ବେ, ହଉ।
ଏତିକି ରହୁଛୁ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଅ, ଚାଲିଲୁ, ବାଏ।
ବଡିଟା ଦେଖେଇଦେ।
ଏମିତି ବୁଲିଯା, ଖାଲି ଦେଖେଇ ଦିଅନ୍ତି। ହଁ, ରେଡି ଟୋକା, ଚାଲ, ବାଏ ବାଏ।
ଟାଟା।